ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ। କେନ୍ଦ୍ରାପଡା ମହାକାଳପଡା ଥାନା ଜାଲକଣା ଗାଁରେ ଅଭାବନୀୟ ଘଟଣା। ମୃତକ ବାଲିସାହି ଗାଁର ବିଦ୍ୟାଧର ନାୟକଙ୍କ ଝିଅ ହରପ୍ରିୟା। ସେ 2017 ଜୁନ ମାସରେ ଜାଲକଣା ଗାଁର ହିମାଦ୍ରୀ ପାଇଟାଲଙ୍କୁ ବିବାହ କରିଥିଲେ। ନୂଆ କରି ଘର ସଂସାର କରିବା ଆଶା ନେଇ ଯାଇଥିବା ହରପ୍ରିୟାଙ୍କ ସବୁ ଖୁସି ମଉଳି ଯାଇଥିଲା। ବାହାଘର ପରଠାରୁ ହିଁ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ଅଧିକ ଯୌତୁକ ଦାବି କରି ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଦେଢ଼ଶୁର ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ବାପଘରୁ ଟଙ୍କା ଆଣିବାକୁ ତାଙ୍କୁ ବାଧ୍ୟ କରାଯାଉଥିଲା। ଗତକାଲି ସକାଳେ ହଠାତ୍ ହରପ୍ରିୟା ଘରକୁ ଫୋନ କରି କହିଥିଲେ, ମୋତେ ଆସି ନେଇଯାଅ, ନହେଲେ ଏମାନେ ମୋତେ ମାରିଦେବେ। ତାପରେ ଖବର ଆସିଲା, ତମ ଝିଅ ଫ୍ୟାନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛି। ଝିଅର ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରେ ଶାଶୁଘର ଲୋକ ଫେରାର ହୋଇଯାଇଥିଲେ। ତେବେ ଗାଁ ଲୋକ ମିଶି ଶାଶୁ, ଶ୍ୱଶୁର ଓ ଦେଢ଼ଶୁରଙ୍କୁ ଧରି ପୋଲିସର ଜିମା ଦେଇଥିବା ବେଳେ ସ୍ୱାମୀ ଫେରାର ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।